So hey guys, good morning. ସ୍ୱାଗତ କରୁଛି ଆମ ନୂଆ ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ମସ୍ତ ଥିବେ, କେରକେଟା ଥିବେ, ପୁରା ଚାଙ୍ଗା ଥିବେ। ମୁଁ ବି ପୁରା ବଢ଼ିଆ ଅଛି। ଏବେ ଟାଇମ୍ ହେଲାଣି 8ଟା ଅଧେ ସାଙ୍ଗମାନେ। ମୁଁ ଉଠିକି ଦାନ୍ତ ଘଷିକି ଜଷ୍ଟ ବସିଥିଲି। ବିକି ଟ୍ୟୁସନ୍ରୁ ଆସିଲା ଆଉ ସାଙ୍ଗେ ମାମା ସବୁ ଲୁଗା ମାନେ ସଫା କରି ସକାଳୁ କେତେଟା ଶୁଖିବାକୁ ନେଇଥିଲା ଆଗା। ଏବେ ଆଉଥରେ ପୁରା ମେଘ ପଳେଇ ଆସିଲାଣି, ବର୍ଷା ହେଲାଣି, ସେଥିପାଇଁ ଆଣି ଆଉଥରେ ଘରେ ଶୁଖଉଛି। ଆଉ ବିକିର ତ ଆସି ଆଜି କେମିତି ନା ତା ପାଇଁ ମ୍ୟାଗି ବନେଇଦେଲା। ସିଏ ତ ମ୍ୟାଗି ଖାଉଛି, ମୁଁ ଇପି ଖାଉଛି, ସେଥିପାଇଁ ମୋ ପାଇଁ ଆଉଥରେ ଏକ୍ସଟ୍ରା ବନଉଛି। ଗୋଟେ ଥର ମିଶିକି ବନେଇ ଦେଇଥାନ୍ତୁ ସବୁ ଯାହା। ପିଆଜ କାଟିବ, ତା କରିବ ଧନ୍ଦା ତାର ଗୋଟେ ଚଲେଇବ ନାଇଁ ରେ?
କିଛି କାମ ନାହିଁ ତ ଖାଇବା ପାଇଁ ବନଉ।
ହଁ, ହଉ ବନା।
ଦେଖ, ସେ ଧାଇଁ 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 କେମିତି ଗଲାଣି। ବର୍ଷା ହେଉଛି, ଗାଡ଼ି ଓଦା ହେଇଯିବ ଏବେ। ତୁ ଓଦା ହେଇଯା ନା, ଦେଖିକି ପକା।
ମୁଁ ଓଦା ହେଲେ ଚଳିବ, ଗାଡ଼ି ଓଦା ହେଲେ ଚଳିବନି।
କିନ୍ତୁ ମସ୍ତ ବର୍ଷାଟା ହେଉଛି ଆଜି। ସକାଳେ ଖରା ଗଲା, ଏବେ ବର୍ଷା କଲା। ତ ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ ଆଜି? ତ ଆଜି ହେଉଛି ମଙ୍ଗଳବାର। ମୋର ସକାଳୁ ଗାଧୁଆ ବି ସରିଗଲାଣି। ଆଜି ପୁରା ବର୍ଷା ବି ପ୍ରବଳ ଜୋରରେ ହେଉଛି। ବିକି ପଳେଇଲାଣି ଟ୍ୟୁସନରୁ ଆଜି। ମୁଁ କ'ଣ ରୋଷେଇ କରି, ସିଏ ଭିତରେ ପଶିକିରି ତାର ମ୍ୟାଗି ଆରମ୍ଭ କରିଦେଲାଣି। ଭିତରେ ପଶିକି ତାର, ମୋତେ ଆଉ ଛାଡ଼ୁନି ସେ ଭିତରେ। ଆଉ ପୋଡ଼ିଦେଲାଣି, ପୋଡ଼ିଦେଲୁ କ'ଣ?
ସେ ଆର ମ୍ୟାଗିଟା ପୋଡ଼ି ଦେଇଥିଲା।
ପୋଡ଼ିଦେଲାଣି। ଖାଲି ମ୍ୟାଗି ଟିକେ କରିନି, ପିଆଜ ଫିଆଜ ପକେଇକି ଏସବୁ ପସରା କରୁଛି ଗଲା। ମୁଁ ଏଇଟା ବସେଇ ଦେଲାଣି ମୋର କଲରା ଭଜା। କଲରା ଭଜା ବସିଛି, ଏମାନେ ଖାଇବେ ସବୁ। ଆଗେ ଖାଇକି ସ୍କୁଲକୁ ଯିଏ ଟିଫିନ୍ ତାଙ୍କ ପାଇଁ ଜଳଖିଆ ଆଣିଦେଇଛି ଆଜି। ଆଉ ଟାଇମ୍ ହେବନି ଆଜି ପୂଜାପୂଜି କଲାବେଳକୁ ସପ୍ରଓଳି। ଆଜି ମଙ୍ଗଳବାର, ପୂଜା ବି ମୁଁ କରିବି ଘରେ ଆଜି। କିନ୍ତୁ ଠାକୁର ବସେଇବି, ଦେଖେଇବି ଆପଣମାନଙ୍କ ସହିତ। ଆଉ ସନ୍ଧ୍ୟାବେଳକୁ ଯିବି, ସନ୍ଧ୍ୟାବେଳକୁ ପୂଜାକୁ ପଳେଇବି ସିଆଡ଼େ ବାହାରକୁ, ତାଙ୍କ ଘରକୁ। ସେଇଠିକି ଗଲେ ମଧ୍ୟ ପୂଜାକୁ ଆପଣଙ୍କ ସହିତ ଦେଖେଇବି, କେମିତି ପୂଜା ସେଇଠି କ'ଣ ହେଉଛି, ବ୍ରାହ୍ମଣ ଆସୁଛନ୍ତି, କେମିତି ପୂଜା କରୁଛନ୍ତି। ଆଉ ଏ ରହିଲା ଆମ ଠାକୁର ଘର, ଦେଖିଥିବେ ଆପଣମାନେ। ଆଉ ଠାକୁର ଘର ମୁଁ ତଳେ ବସେଇ ମଙ୍ଗଳା ପୂଜା କରିବି।
ଏମିତି କିଏ ମାନେ କୋଉମାନେ ଏମିତି ମ୍ୟାଗି ବନଉଥିବା ଭଳିଆ କହିବି ଟିକେ। ଇସ୍, ହେଲା ଖରାପ କରିଦେଲା ପାଣି ପକେଇକି। ପୋଡ଼ିଗଲା ମ।
ପୋଡ଼ିଗଲେ ପାଣିଟା ତେଲଟା ପଡ଼ିଲେ।
ଖାସ କରିଦେଲା ପୁରା ଘରଟି ଯା। ଭାଇ ମାନେ, ମୁଁ 2ଟା ସାର୍ଟ ଆଉ ଗୋଟେ ପ୍ୟାଣ୍ଟ ଅର୍ଡ଼ର କରିଥିଲି କାଲି। ତ ଗୋଟେ ପ୍ୟାଣ୍ଟ ଆଉ ସାର୍ଟ ପଳେଇ ଆସିଛି। ଏବେ ବି ମାନେ ମେସେଜ ଆସିଥିଲା, ଆଉଟ୍ ଫର୍ ଡେଲିଭରି ହେଇଗଲାଣି 9ଟାରୁ। ଆଜି ଘଣ୍ଟେ ଭିତରେ କେତେ କରୁଛୁ ବେ ଖାସ? ମାନେ ଡେଲିଭରି ହେଇଛି ବୋଲି କହୁଥିଲା ତ, ମେସେଜ ଆସିଥିଲା ଏବେ। ଦେଖାଯାଉ କ'ଣ ହେଉଛି। ନ୍ୟୁଜ୍ରେ ବେଶୀ ଯେଉଁ ପ୍ରକାର କହୁଥିଲା, କାହିଁ ଗୋଟେ ଟଙ୍କାର ହେଲେ ସିନ୍ କାହିଁ ହେଲାନି କିଛି। ତ ବାତ୍ୟା ନାହିଁ, କିଛି ନାହିଁ, ପବନ ନାହିଁ, ଖାଲି ଟିକେ ଟିକେ କ'ଣ ପବନ ହେଲା ସେଦିନ। ବର୍ଷା ବି ତ ଏତେ ନାହିଁ। କାହିଁ କୁଆଡ଼େ ଗଲାଣି ସେ ସାଇକ୍ଲୋନ୍ ଫାଇକ୍ଲୋନ୍, ଗୁଲାବ ମୁଲାବ କେତେ କ'ଣ ଆଇ ତ ମୁଣ୍ଡ ଖରାପ ହେଇଲା। ଆଉ ଯେଉଁ ପ୍ରକାର କହୁଥିଲେ ଭାଇ, ମୁଁ ତ ଭାବି ରହିଥିଲି ମାନେ ବାତ୍ୟା ଆସିବ, ଟିକେ ମଜା ଲାଗିବ ଏଥର ବୋଲି। ସବୁଥର ଏମିତି ହେଉଛି। ଆଉ ଗୋଟେ ଥର ସେ ଫାଇଲିନ୍ଟା ଛାଡ଼ିଦେଲେ ଆଉ କେବେ ହେଲେ ମଜା ଲାଗିନା ଆମର ଏଠି ବାତ୍ୟା ହେଲା ପରେ। ତାର ବନେଇଦେଲା, ବସିକି ଖାଇବ ଗଲାଣି, ଭୋକ ହେଲାଣି ରେ। ମୋର ଇଆଡ଼େ ବସେଇ ଦେଇକି ପଳେଇଛି, କ'ଣ ହେଲାଣି? ହବ କଣଟାରେ ପୁଅ? ହଁ, କୋଉଠି? ତ ଭାଇମାନେ, ମ୍ୟାଗିଟା ରେଡ଼ି ହେଇଗଲା। ଧରୁ ଏବେ ଗୋଟେ ସାଇଡ଼୍ ପଡ଼ିଯିବ ନହେଲେ। ତୁ ଗୋଟେ ସାଇଡ଼୍ ଧର, ମୁଁ ଗୋଟେ ସାଇଡ଼୍ ଧରି। ହଁ, ପକେଇଦେ ପକେଇଦେ।
ଭିଡ଼ିଓ
ମିକ୍ସଚରଟେ। ସିଏ ତ ଚାରିଆଡ଼େ ବୁଲି ବୁଲି ଖାଇବ, ଗୋଟେ ଜାଗାରେ ବସିକି ଖାଇବ କେବେ ହେଲେ। ମିକ୍ସଚର ମାଡ଼ ଟିକେ। ତ ରେଡ଼ି ହେଲା ମ୍ୟାଗି ପ୍ଲେଟ୍, ଧରି ପଳେଇବା।
ଆହୁରି ମିକ୍ସଚର।
ଆଉ କ'ଣ ମିକ୍ସଚର ନହେଲେ ହବନି, ଜାଣିଛୁ ନା ନାଇଁ ଏଇଟା?
ବିକି ତାର ବସି ୟୁଟ୍ୟୁବ୍, ମ୍ୟାଗି। ଆଉ ତ ଭାଇମାନେ, ଫାଷ୍ଟରେ ଆପଣଙ୍କ ପାଇଁ ଟିକେ ମ୍ୟାଗି ଖାଇଦିଅନ୍ତୁ।
କାହାକୁ ମ୍ୟାଗି ଇଚ୍ଛା ନା କାହାକୁ ଇପି ଇଚ୍ଛା କହିବ।
ହଁ, କାହାକୁ କାହାକୁ ମ୍ୟାଗି ଇଚ୍ଛା, ଏଇ ମ୍ୟାଗି ଟିକେ ଖାଇଦିଅନ୍ତୁ ବିକିର। ଆଉ କାହାକୁ ଇପି ଇଚ୍ଛା?
ମ୍ୟାଗିଟା ସବୁଠୁ ବେଷ୍ଟ ଇପିଟା।
ଇପିଟା ସବୁଠୁ ବେଷ୍ଟ। ମୋ ହିସାବରେ ଇପିଟା ସବୁଠୁ ବେଷ୍ଟ।
ଖାଇ ଖାଇ ଅଭ୍ୟାସ ହେଇଗଲାଣି ତ ମ୍ୟାଗିଟା ଖାଇବା ଇଚ୍ଛା ଲାଗୁଛି।
ମୋର ଇପି, ତୋର Maggi.
Yippee Maggi, Yippee Maggi, Yippee Maggi, Yippee Maggi.
ତ ଭାଇମାନେ, ଖାଇବାର ଟ୍ରାନଜିସନ୍ ଇଫେକ୍ଟଟା ଦେଖନ୍ତୁ। ତ ଭାଇମାନେ, ମ୍ୟାଗି ଖିଆ ସରିଲା। ବିକି ତ କେତେବେଳୁ ଖାଇସାରିଲାଣି। ଆଉ ଏବେ ମୋର ଟିକେ ବାହାରେ କାମ ଅଛି, ଯିବା। ସେଇଠି ତ ସୁଟ୍ ଫୁଟ୍ କରିପାରିବିନି। ଆସିଲା ବେଳକୁ ଯାହାହେଲେ ବି ଏଇଠି ରଖିଦିଏ ନା ବାଡ଼ି ନେଇ। ଆଉ ମାମା ତାର ଏଠି ପୂଜା ଷ୍ଟାର୍ଟ କରିଦେଲାଣି। ମଙ୍ଗଳବାର ନା, ଘରେ ଯାହା ବି ସେ ପୂଜା କରୁଛି, ମାନେ ମଙ୍ଗଳା ମହାପ୍ରଭୁ ବସେଇକି। ତାପରେ ଆଉ ଉପରଓଳି ମାନେ ଯାଉଛି ସେ ଜାଗାକୁ, ଆଉ ଯୋଉଠି ମାନେ ପୂଜା ହେଉଛି ସେଇଠି ଯାଉଛି। ଆଉ ସେ ତାର ପୂଜା ଆରମ୍ଭ କରିଦେଲାଣି। ଆଉ ଭାଇମାନେ, ଏବେ ଟାଇମ୍ ହେଇଗଲାଣି 9:05। ମ୍ୟାଗି ଖିଆ ସରିଲା। ତାପରେ ଏବେ ଟିକେ ଗାଧେଇବା। ଗାଧେଇକି ମୋର ଟିକେ କାମ ଅଛି, ବାହାରୁ ଯିବି। ଆଉ ସେତିକି ଭିତରେ ଯଦି ମୋର ସେ ଫ୍ଲିପକାର୍ଟର ଅର୍ଡ଼ରଟା ପଳେଇ ଆସିବ, ମୋତେ କଲ୍ କଲେ ମୁଁ ତୋତେ କଲ୍ କରିଦିଏ, ହେଲା? ଆସିଲେ ରଖିଦେଇଛି ସେଇଟା। ଆଉ ଏବେ ମୁଁ ଆସିଲେ ଅନବକ୍ସିଂ କରିବା। ଆଉ ଫିଟେଇ ଦଉନୁ ହେଲା ତନ୍ଦରାଇ, ମୁଁ ଆସିଲେ ଫିଟଉ।
ଦେଖିବା କ'ଣ ଶଙ୍ଖଟା ବଜେଇଥାନ୍ତା।
ବିକି, ଶଙ୍ଖ ବଜେଇବାରେ।
ଜଲ୍ଦି ଲାଗେ, ସରିଯାଉଛି।
ଜଲ୍ଦି ଆ, ଯାଉଛି ଏଠି।
ଜୟ ତୁ ମଙ୍ଗଳା ମାଗୋ, ଜୟ ହର ଚଣ୍ଡୀ, ତୋତେ ସୁମରିଲେ ମାତ ଦୂରତି ଯାଏ ଖଣ୍ଡି। ଆତଙ୍କ କାଳରେ ସୁମରନ୍ତି ଯେଉଁ ଜନ, ମହାଘରୁ ସଙ୍କଟ ତୁ ଫିଟାଉ ବହନ। ଅଦୃଶ୍ୟକୁ ଦୃଶ୍ୟ ହୁଏ ତୋ ନାମ ଧଇଲେ, ବିପତ୍ତି ନଥାଏ ମାଗୋ ତତେ ଆଶ୍ରା କଲେ। ତୋହର ଯେ ନାମ ମାନ ଯେହୁ ସୁମରଇ, କିଛି ସଙ୍କଟ ବିପତ୍ତି ନଥାଇ। ଅନାଥକୁ ଦୟା ମାଗ ତୁହି କରିପାରୁ, ଦୁସ୍ତର ପଡ଼ିଲେ ମାଗ ପ୍ରାଣୀକୁ ଉଦ୍ଧାରୁ। ଯେତେବେଳେ ପ୍ରାଣୀକି ଯେ ପଡ଼ିଥାଏ କଷ୍ଟ, ତତେ ସୁମରିଲେ ମାଗ ଫିଟାଉ ସଙ୍କଟ। ତୋର ବାର ବ୍ରତକୁ ଯେହୁ କରେ ଚିନ୍ତି, ପାଏ ସେହୁ ଧନ ଜନ ଅଚଳ ସମ୍ପତ୍ତି। ନମୋ ନାରାୟଣୀ ମାଗ ଅପର୍ଣ୍ଣା ପାର୍ବତୀ, ଭ୍ରମଣ କରୁ ଯେ ମାଗ ଅର୍ଦ୍ଧନିଶା ରାତ୍ରି। ଚଣ୍ଡୀ ଯେ ଚାମୁଣ୍ଡା ମାଗ ଖଟନ୍ତି ଅପାର, ଏମାନଙ୍କୁ ସଙ୍ଗେ ଘେନି ଭ୍ରମଣ ତୋହର। ପୟରେ ଅଳତା ଭାଲେ ସିନ୍ଦୁର ଚିତା ରଙ୍ଗ ବସ।
କ'ଣ ଆଣିଲୁ ରେ? ଦୁବ।
ଏତେ ଦୁବ, ଏତେ ସୁନ୍ଦର ଦୁବ ଧରି ମୋ ପାଇଁ।
ତୋ ପାଇଁ ନା, ମହାପୁର ପାଇଁ।
ହଉ, ମୋ ପିଲା ଧରି ଆଇଲା ତ ଯାଇକିରି ସୁନ୍ଦର ଦୁବ ମହାପ୍ରଭୁ ଆଇଲେ। ପୁରା ଧାନ ଗଛ ଭଳିଆ ହେଇଛି ନାଇଁ?
ହଁ, କେଡ଼େ କେଡ଼େ ଦୁବ ଯା କୋଉଠୁ ଖୋଜି।
ସୁନ୍ଦର ହେଇଛି, ବଢିଆ ଦିଶୁଛି।
ଟିଉସନରୁ 3ଟା ବେଳୁ ଆଇଲା, ଆଇ ପଳେଇଛି କୁଆଡ଼େ ଦୁବ ଆଣିବ।
ଦୁବ ଆଣିବା ପାଇଁ ଯାଇଥିଲା। ମୋ ପିଲା କେତେ କାମ କରିଦଉଛି ମୋର। ମୁଁ କହିନଥିଲି ତାକୁ। ତାର ସେ ଯାଇଛି।
ହଁ।
ମୁଁ କୁଆଡ଼େ ପଳେଇଛି, କୁଆଡ଼େ ପଳେଇଛି ଖୋଜୁଛି ତାକୁ, ଦେଖିଲା ବେଳକୁ ପଳେଇଛି।
2 hours later.
ତ ସାଙ୍ଗମାନେ, ମୁଁ ଏବେ ରେଡ଼ି ହେଇଗଲିଣି ପୂଜାକୁ। ଏବେ ହେଇଗଲାଣି ଟାଇମ୍ 7ଟା ଏବେ। ତ ଯାଉଛି ମୁଁ ଏବେ ପୂଜାକୁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି।
ସହି ନ ପାରିଲୁ, ଗୁରୁପୁତ୍ର ଦିଅ ବୋଲି ସୁନରେ ଡାକ ଦେଲୁ। ଗୁରୁପୁତ୍ର ଘେନି ମାଗୋ ଦାଶରଥି ଗଲି ଜିଜ୍ଞାସନି ବୋଲି ସୁନରେ ଡାକ ଦେଲି।
ରୁମାଲଟା ସେଠାଙ୍କ ଅଛି, ଅଣେଇଲା ଭଳିଆ ଦିଶୁନି।
ରୁଦ୍ରଦେବ ଦେବୀ ଦାସ ପାଇ ଭଗବତୀ ରୂପେ ମାଗୋ କମଳା ନାମ କହି, କାକଟପୁରୀ ମାଗୋ ମଙ୍ଗଳା ତୋ ନାମ। ଅଷ୍ଟଚଣ୍ଡୀ ଘେନି ମାଗୋ ଗଲୁ ଗଗନ, ଗିରିଜା ରୂପେ ମାଗୋ ରହିଲୁ ଯାଜପୁରୀ, ମଙ୍ଗଳା ରୂପେ ମାଗୋ ରହିଲୁ।